Pen and paper ready, paper pen ready ରଖନ୍ତୁ। ଗୋଟେ ମେଥଡ଼ କହିବି। ଫାର୍ଷ୍ଟ ମୁଁ ଡ୍ର କରୁଛି, କେୟାରଫୁଲି ଦେଖିବେ, ଦେନ୍ ସେଇ ମେଥଡ଼କୁ try to apply that method. ଠିକ୍ ଅଛି? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଡ୍ର କରିବି ମେଥଡ଼। ଯେଉଁ ମେଥଡ଼ ଡ୍ର କରିବି ତାକୁ ଦେଖିବେ ଭଲ ଭାବରେ, ବୁଝିକି ଆପ୍ଲାଏ କରିବେ। Are you ready? ସମସ୍ତେ ରେଡି ଅଛନ୍ତି? ପେନ୍ ଆଣ୍ଡ ପେପର ସମସ୍ତଙ୍କ ରେଡି ହେଲା? ପେନ୍ ଥାଉ କିମ୍ବା ଖାତା ଥାଉ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି? ମୁଁ ଗୋଟେ ଜିନିଷ ଲେଖୁଛି, ହେଲା, ୟାକୁ କପି କରିବେ। ଓକେ, ଫାର୍ଷ୍ଟ କ'ଣ କରିବେ ନା ଦୁଇଟା ସର୍କଲ ବନାନ୍ତୁ ଏଇଭଳିଆ। ଅଣ୍ଡା ଅଛି ଜାଣିପାରୁଛନ୍ତି, ଦୁଇଟା ଅଣ୍ଡା, ବଡ଼ ଅଣ୍ଡା ଛୋଟ ଅଣ୍ଡା ନୁହଁ, ସେମ୍ ସାଇଜ୍ର ଅଣ୍ଡା ଦୁଇଟା ବନାନ୍ତୁ। ଦୁଇଟା ପରସ୍ପରକୁ ଛେଦ କରୁଥିବେ ଏଇଭଳି। ଅଣ୍ଡରଷ୍ଟୁଡ? ସମସ୍ତେ ବୁଝିପାରିଲେ ତ? ଦୁଇଟା ଅଣ୍ଡା ବନେଇବାର ଅଛି, ଦୁଇଟା ସର୍କଲ ବନେଇବାର ଅଛି, ତାକୁ ମଝିରେ ଛେଦ କରାନ୍ତୁ। କୋଉ କୋଉ ମାନେ ଅଣ୍ଡା ଡ୍ର କରି ସାରିଲେ କାଇଣ୍ଡଲି ୟେସ୍ ଲେଖିବେ। ରେଡ୍ ପେନ୍ରେ ହଉ, ବ୍ଲୁ ପେନ୍ରେ ହଉ, ବ୍ଲାକ୍ ପେନ୍ରେ ହଉ, ଏନି ପେନ୍ରେ ହଉ ଚଳିବ, but I will recommend red is the code for universe. So recommendation ରହିବ କି ରେଡ୍ କଲର୍ର ପେନ୍ରେ ହିଁ ଅଣ୍ଡା ଡ୍ର କରିବେ। ଠିକ୍ ଅଛି? ଯେଉଁମାନେ ଡ୍ର କରି ସାରିଲେଣି ତାଙ୍କ ପାଇଁ ଏଇନା ଟାସ୍କ କ'ଣ ମୁଁ ବତଉଛି। ଟୁଗେଦର, ମୁଁ ଗୋଟେ ୱାର୍ଡ ଲେଖୁଛି ଟୁଗେଦର। ଆପଣଙ୍କୁ ଟୁଗେଦର ଲେଖିବାର ନାହିଁ, ଏଇ ୱାର୍ଡକୁ ଆପଣଙ୍କୁ ଏଇ ଅଣ୍ଡା ସାଇଡରେ ହେଉଛି ଆଙ୍କିବାର ଅଛି। କେହି ଆଗତୁରା କରିବେନି, ମୁଁ ବତଉଛି। ଏଇ ସ୍ପେଲିଂକୁ ପ୍ରଥମେ ନୋଟ୍ ଡାଉନ୍ କରିନେଇଥିବେ। Together, TOGETHER, together ଲେଖିବାର ନାହିଁ। ଏଇ ଟୁଗେଦରକୁ କ'ଣ କରିବାର ଅଛି ନା ୟାର ଠିକ କଡ଼େ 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 ଲେଖି ନେବାର ଅଛି ରାଉଣ୍ଡ କରିକି, together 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 together. And same କାମ କ'ଣ କରିବାର ଅଛି ନା ସେକେଣ୍ଡ ସର୍କଲ ଯୋଉ ରହୁଛି ତା ସାଇଡରେ ବି ବନେଇବାର ଅଛି together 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 ବନାନ୍ତୁ। Together is a switch code. So ସମସ୍ତେ ଯେଉଁମାନେ ବୁଝିଗଲେ, ଅଣ୍ଡାର ଭିତର ପାଖରେ ନୁହଁ, ଅଣ୍ଡାର ବାହାର ପାଖରେ ଟୁଗେଦର ଲେଖିବାର ଅଛି। ତ ମୁଁ ଲେଖୁଛି, ଯଦି କିଏ ବୁଝିପାରୁନାହାନ୍ତି ଲେଖିଲା ପରେ ଦେଖି ସାରିଲା ପରେ ଲେଖିବେ। ଠିକ ଅଛି? ଦେଖିନିଅନ୍ତୁ କେମିତି ଲେଖିଲି, ସମସ୍ତେ ଦେଖିନିଅନ୍ତୁ କେମିତି ଲେଖିଲି, ବୁଝିପାରିବେନି ଯଦି କହିବେ। Together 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 together. ଠିକ ଅଛି? Together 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 ଏଭଳିଆ ଲେଖା ହେଲା। ବୁଝିପାରିଲେ? ଯେଉଁମାନେ ବୁଝିପାରିଲେ ୟେସ୍ ଲେଖିବେ। ଅଣ୍ଡାର ଯୋଉ ଅଛି, ଅଣ୍ଡାର ଯୋଉ ଇଏ ଅଛି, ରାଉଣ୍ଡ ସର୍କଲ ଅଛି, ସର୍କଲ ବାହାରେ ଟୁଗେଦର ଲେଖିବାର ଅଛି। ଠିକ ଅଛି? ସର୍କଲର ବାହାରେ ଟୁଗେଦର ଲେଖିବାର ଅଛି। କ୍ଲିୟର? କରିସାରିଛି, ଭେରି ଗୁଡ୍। ଯେଉଁମାନେ କରିସାରିଲେ ବହୁତ ଭଲ। ଟୁଗେଦର ଲେଖିନେଲେ ସମସ୍ତେ ସର୍କଲର ଉପର, ଯେମିତି ଉପର ସର୍କଲରେ ଟୁଗେଦର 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 ଲେଖିଲେ, exactly in the same way, exactly in the same way ଆପଣଙ୍କୁ ସେକେଣ୍ଡ ସର୍କଲରେ ବି ଏଇଭଳିଆ ଟୁଗେଦର ଟୁଗେଦର ଲେଖିକି ଆକୁ ଭରିବାର ଅଛି। ସୋ କ୍ୱିକଲି ଟୁଗେଦର ଲେଖିକି ଯେଉଁମାନେ ସାରିଲେ ୟେସ୍ ଲେଖିବେ। ଲାଇକ୍ this. ବହୁତ ଜଣ ତ ଲେଖି ସାରିବେଣି। ଏଭଳି ସମସ୍ତେ ଲେଖନ୍ତୁ ଟୁଗେଦର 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 ଟୁଗେଦର। ଠିକ ଅଛି? ସମସ୍ତେ ଦିଟା ସର୍କଲ ଲେଖିବେ। ସବୁ ସର୍କଲ ଭିତରେ କ'ଣ କରିବେ ନା ଟୁଗେଦରକୁ ପୁରା ଭରିଦେବାର ଅଛି ଆଣ୍ଡ ସେକେଣ୍ଡ ୱେରେ ବି, ସେକେଣ୍ଡ ସର୍କଲକୁ ବି କ'ଣ କରିବାର ଅଛି ନା ଟୁଗେଦର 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 ଲେଖିକି ଭରିବାର ଅଛି। ସର୍କଲ ଯୋଉ ଆମ ଟାଣିବେ, ସର୍କଲର ବାହାରେ ଟୁଗେଦର ଲେଖିବେ। ଯାହାର ଏତିକି କାମ ଫିନିଶ ହେଲା ସମସ୍ତେ ୟେସ୍ ଲେଖିବେ, ଆଉ ଯାହାର ଫିନିଶ ହେଇନି ନୋ ଲେଖିବେ ଆଣ୍ଡ କ୍ୱିକଲି ଫିନିଶ କରିବେ। ଯେଉଁମାନଙ୍କ ସରିଗଲା ୟେସ୍ ଲେଖିବେ, ଯେଉଁମାନଙ୍କ ସରିନି ନୋ ଲେଖିବେ ଆଣ୍ଡ କ୍ୱିକଲି ଫିନିଶ କରିବେ। ଶର୍ମିଷ୍ଠା ସାହୁଙ୍କ ସରିନି, ଓକେ, କ୍ୱିକଲି ଫିନିଶ କରନ୍ତୁ। ଆଉ ଯାହାର ଖତମ ହେଇଗଲା ତ ସେମାନେ ଇମିଡିଏଟଲି ୟେସ୍ ଲେଖନ୍ତୁ। ଓକେ, ବହୁତ ଜଣଙ୍କର ଖତମ ହେଇସାରିଲାଣି। Very good, very good, very good. Sharmistha Sahu quickly ଲେଖନ୍ତୁ ଆଣ୍ଡ ଯେଉଁମାନଙ୍କର ଖତମ ହେଇଗଲା, congratulations, you are going to the path of success very soon. You are going to the path of success very soon. ବହୁତ ଜଲ୍ଦି ସକ୍ସେସ୍ ହେବାର ଅଛି। କ'ଣ ମେଥଡ଼ ବତାଉଛି, ଭେରି ଭେରି କେୟାରଫୁଲି ଶୁଣିବେ। It is a life lesson. ହେଲା, ଏସବୁ ଜିନିଷକୁ ଯିଏ ବିଲିଭ୍ କରେ ସେ ହିଁ କେବଳ ପାଏ, ଯିଏ ବିଲିଭ୍ ନ କରେ never. And it is the method of Reiki healing practice. ବୁଝିହେଉଛି? It is the method of Reiki healing practice. Law of attraction ସହିତ Reiki healing means connected with so many way, means ବହୁତ ୱେରେ law of attraction ସହିତ ରେକି ହିଲିଂର ମେଥଡ଼ ହେଉଛି କନେକ୍ଟେଡ୍। ବୁଝିହେଉଛି? ଆଜିର ଟପିକ୍ ହେଉଛି ସୁଇଚ୍ କୋଡ୍। ଆଜିର ଟପିକ୍ ହେଉଛି ସୁଇଚ୍ କୋଡ୍ और ସୁଇଚ୍ ୱାର୍ଡ ଲେଖନ୍ତୁ। Today's topic is switch word. ଏଇ କାମ ସମସ୍ତଙ୍କର ଯଦି ଫିନିଶ ହେଇଗଲା, ନେକ୍ସଟ କାମ କ'ଣ କହୁଛି ମୁଁ କରନ୍ତୁ। ଏଇ ଯୋଉ ସେଣ୍ଟରରେ ଯୋଉ ଗ୍ୟାପ୍ ଅଛି, ଏଇ ଯୋଉ କନେକ୍ଟ ଯୋଉ ହେଲା ଟୁଗେଦରନେସ୍ର ଯୋଉ ଗ୍ୟାପ୍ ରହିଲା, ଆଖି ବନ୍ଦ କରନ୍ତୁ, ଗୋଟେ ମିନିଟ୍ ସମସ୍ତଙ୍କୁ ଟାଇମ୍ ଦେଲି। The biggest goal of your life, ଜୀବନ ସବୁଠୁ ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟକୁ ଆପଣଙ୍କୁ ଏଇ ଜାଗାରେ ଲେଖିବାର ଅଛି। ଜୀବନରେ ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟକୁ ଏଇ ଜାଗାରେ ଲେଖିବାର ଅଛି। ଠିକ ଅଛି, ତ ଲେଖନ୍ତୁ ସମସ୍ତେ, ଯିଏ ବି ଲେଖୁଛନ୍ତି ଲେଖନ୍ତୁ। ଆଣ୍ଡ ମୁଁ ବି ଲେଖୁଛି ମୋର ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ କ'ଣ, ଆପଣ ଦେଖିପାରିବେ। ଓକେ, I have finished. ମୋର ସରିଗଲା, ହେଲା, ମୋର ଖତମ ହେଇଗଲା। ଆଣ୍ଡ ମୁଁ ଲେଖିଛି 10 କ୍ରୋର ରୁପିଜ୍, 10 କୋଟି ଟଙ୍କା ଦରକାର ମୋତେ, ହେଲା, to satisfy myself and to my family and the surrounded persons with me. ମୋ ସହିତ ସରାଉଣ୍ଡିଂରେ ଥିବା ଲୋକମାନଙ୍କ ମଙ୍ଗଳ ପାଇଁ, ମୋ ନିଜ ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ମୋତେ at least net worth 10 crore rupees ମୋତେ ଆବଶ୍ୟକ। ସବୁ ଲେଖିଦେଲି ମୋର ଗୋଲରେ ମୁଁ ଲେଖିଦେଲି 10 କ୍ରୋର ରୁପିଜ୍। ଠିକ ଅଛି, ଆପଣମାନେ ନିଜ ନିଜର କ'ଣ ଗୋଲ ଲେଖିଲେ କାଇଣ୍ଡଲି ମୋତେ ଗୋଲ ହେଉଛି ଦେଖେଇବେ। ଫଟୋ ଦେଖାଯାଉନି ଠିକ ସେ, ଦେଖନ୍ତୁ ଠିକ ସେ ଦେଖାଗଲା। ମୁଁ 10 କ୍ରୋର ରୁପିଜ୍ ଲେଖିଛି। Sabita Behera, job is not a goal. ଏଇଠି ମଣିଷ ମାଡ଼ ଖାଇଗଲା, ବୁଝୁଛି? Job is not a goal. ଜବ୍ରୁ ଆସୁଥିବା return is the best goal. ଯଦି ଜବ୍ରୁ କିଛି ପାଇବାକୁ ଉଦ୍ଦେଶ୍ୟ, ତ ଜବ୍ରୁ କ'ଣ ମିଳିବ ସେଇଟା ହିଁ ଉଦ୍ଦେଶ୍ୟ। ଯେମିତି ଅଜୟ କୁମାର ଲେଖିଲେ 1 କ୍ରୋର ରୁପି। ଯଦି ଜବ୍ ପାଇବାକୁ ଚାହୁଁଛନ୍ତି, ଦେନ୍ which job? 50 ଲାଖ। ପ୍ରଜ୍ଞା ସାହୁ ଲେଖିଛନ୍ତି 50 ଲାଖ। ଯଦି job is not a goal, job ପାଇବା ପାଇଁ ଯୋଉ ଜବ୍ ଆପଣଙ୍କୁ ଦରକାର ଅଛି, ଜବ୍ର ରେଜଲ୍ଟ କ'ଣ? ଜବ୍ର ରେଜଲ୍ଟ ହେଉଛି ଟଙ୍କା। ଏକ୍ଜାକ୍ଟଲି, ଜବ୍ ସହ ସାଲାରୀ is related. ତେଣୁକରି ସାଲାରୀ ଲେଖନ୍ତୁ, କେତେ ସାଲାରୀ ଦରକାର କିମ୍ବା ଲାଇଫରେ ଗୋଲ ନେଟ୍ ୱର୍ଥ କେତେ। Please get the paper bit closer to the camera. Okay, see it. ଦେଖିପାରୁଛନ୍ତି? ସମସ୍ତଙ୍କୁ ଦେଖାଯାଉଛି? Paper is visible to all of you? ମୋ ପେପର ଭିଜିବଲ ହେଉଛି ସମସ୍ତଙ୍କୁ? ୟେସ୍ ଅର୍ ନୋ ଲେଖିବେ। ୟେସ୍, ଜାଣିପାରିଲେ? ଦିଟା ସର୍କଲ ବନେଇଲେ, ଦିଟା ସର୍କଲରେ ଟୁଗେଦର ଟୁଗେଦର ଦୁଇଟା ସାରା ସର୍କଲକୁ ଭରିଲେ ଏଣ୍ଡ ମଝିରେ ଗୋଲ ଲେଖିଲେ। ବୁଝିହେଉଛି? ମଝିରେ ଗୋଲ ଲେଖିଲେ ଏଣ୍ଡ ଆପଣଙ୍କୁ ଏବେ କ'ଣ କରିବାର ଅଛି? କ୍ଲିୟର ନାହିଁ? ମ୍ୟାନେଜ କରନ୍ତୁ, କିଛି ନାହିଁ। ଦିଟା ସର୍କଲ ବନେଇବାର ଅଛି, ମଝିରେ ଟୁଗେଦର, ମଝିରେ ଆମାଉଣ୍ଟ ଲେଖିବାର ଅଛି। ଯଦି କ୍ଲିୟର ନାହିଁ ତ wait for the video, video ଦେଖିନେବେ। ଯାହା ବୁଝେଇଲି ବୁଝିଗଲା। ଏବେ କ'ଣ କରିବାର ଅଛି ମୁଁ କହୁଛି। ଟୁଗେଦରର ଚାଣ୍ଟିଂ କରିବାର ଅଛି। 108 ଟାଇମ୍ସ କରନ୍ତୁ, 1000 ଟାଇମ୍ କରନ୍ତୁ, କିଛି ବି ଚାଣ୍ଟିଂ କରନ୍ତୁ, ବଟ୍ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଲ୍ ଯେଉଁ ଅଛି 10 କ୍ରୋର ରୁପିଜ୍ ଉପରେ, ୟା ଉପରେ କୌଣସି ବି ଗୋଟେ ଫିଙ୍ଗର, ମୁଁ ତ ଥମ୍ବକୁ ବେଶୀ ପ୍ରିଫରେନ୍ସ ଦିଏ, ଆପଣ ଯେଉଁ ଫିଙ୍ଗର ରଖିବାକୁ ଚାହିଁବେ ୟାକୁ ପେପରକୁ ଫିକ୍ସ କରିବେ ଆଣ୍ଡ ତା ଉପରେ ଗୋଟେ ଫିଙ୍ଗର ରଖିବେ, ମିନ୍ସ ତାର ଏନର୍ଜି 10 କ୍ରୋର ରୁପିଜ୍ର ଏନର୍ଜିକୁ ଆପଣ କନଜ୍ୟୁମ୍ କଲେ, ବୁଝିହେଉଛି? ଏଇ କାମ ଆପଣଙ୍କୁ କରିବାର ଅଛି। Become a president team in Herbal I have India. Okay, ତାଙ୍କର ହର୍ବାଲ ଲାଇଫ ଇଣ୍ଡିଆର ପ୍ରେସିଡେଣ୍ଟ ହେବାକୁ ଜୁଲି ନାଇକ ଚାହୁଁଛନ୍ତି। ଠିକ ଅଛି, it is your goal. ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଗୋଲ୍ ଅଛି, କାହାର ଆମାଉଣ୍ଟରେ ଗୋଲ୍ ଅଛି, କାହାର ପୋଜିସନରେ ଗୋଲ୍ ଅଛି, ବୁଝିହେଉଛି ତ? ସୋ ହର୍ବାଲ ଲାଇଫ ଇଣ୍ଡିଆରେ ସିଏ ଚାହୁଁଛନ୍ତି କ'ଣ ନା to be the president of Herbalife. So ମୋତେ କ'ଣ ହେବାର ଅଛି ନା ମୋତେ 10 କ୍ରୋର ରୁପିଜ୍ର ମାଲିକ ହେବାର ଅଛି, ବୁଝୁଛି? Monthly income 10 lakhs minimum. Minimum maximum ଏଠି ଚାଲେନି, only set a single goal. ଏତିକି ଦରକାର। ଖାତାରେ ଲେଖିଲେ ବି ଚଳିବ, ନୋ ଡାଉଟ୍, ପ୍ରୋବ୍ଲେମ୍ କିଛି ନାହିଁ। ପେପର ଲେଖନ୍ତୁ, ଖାତାରେ ଲେଖନ୍ତୁ, ନୋ ପ୍ରୋବ୍ଲେମ୍, ବୁଝିହେଉଛି? ମିନିମମ୍ ଏତିକି, ମ୍ୟାକ୍ସିମମ୍ ଏସବୁ ଜିନିଷ ଲେଖିବାର ନାହିଁ। Take a single goal, 1 crore, 5 lakh, 10,000, 1000, 100 rupees, whatever. ଜବ୍ରେ ଯାହା ଦରକାର, ଯେମିତି ତାଙ୍କୁ ପ୍ରେସିଡେଣ୍ଟସିପ୍ ଦରକାର, କାହାକୁ ଯାହା ବି ଦରକାର, ଟେକ୍ ଏ ସିଙ୍ଗଲ ଗୋଲ୍। ଗୋଟିଏ ଗୋଲ୍ ଲେଖିବାର ଅଛି ଏବଂ ଆଣିକି ଏଠି ମିନ୍ସ ସେଇ ଯେଉଁ ସେଣ୍ଟରରେ ଆପଣଙ୍କୁ କ'ଣ ଅଛି ଲେଖିବାର ଅଛି। ନାଉ କ'ଣ କରିବାର ଅଛି? ପେପରକୁ ପ୍ଲେସ୍ କରିବାର ଅଛି, ତା ଉପରେ କୌଣସି ଗୋଟେ ଫିଙ୍ଗର ରଖିବାର ଅଛି। ଫିଙ୍ଗର ରଖିକି ଆପଣଙ୍କୁ କ'ଣ ଚାଣ୍ଟିଂ କରିବାର ଅଛି? Together, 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 together. Continuously you have to chant together, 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 together. Why together? Now the question, together କ'ଣ ପାଇଁ କହିଦଉଛି। ଟୁଗେଦର ସିମ୍ବଲର ଇଏ କ'ଣ, ତାର ମିନ୍ସ ଏଇ ଜିନିଷ କରିବାର ମିନ୍ସ ଟୁଗେଦର କୋଡର ତାର ମିନିଂ କ'ଣ ଲେଖି ରଖନ୍ତୁ। ଯେଉଁମାନେ ପେନ୍ ଆଣ୍ଡ ପେପର ରଖିଛନ୍ତି ତଳେ ଲେଖନ୍ତୁ ମିନିଂ ଅଫ୍ ଟୁଗେଦରନେସ୍। ଟୁଗେଦର ର ମିନିଂ ହେଉଛି ଏଇଆ, ଓଡ଼ିଆରେ ମୁଁ ଡାକୁଛି, ଇଂଲିଶରେ ତ ବହୁତ ସାରା ୟାର ମିନିଂ ଅଛି, ଓଡ଼ିଆରେ ଡାକୁଛି। ମେନ୍ କରିକି ଟୁଗେଦରଟା କ'ଣ ନା ସବୁ ଜିନିଷର ସଂଯୋଗ, ବୁଝୁଛି? ସବୁ ଜିନିଷର ସଂଯୁକ୍ତି, ସଙ୍ଗତି ଯୋଉ କହନ୍ତି, ବୁଝୁଛି? ସବୁ ଜିନିଷର ସଙ୍ଗତି ହେବା ମିନ୍ସ ଆପଣ ଯୋଉ ଜିନିଷ ପାଇବାକୁ ଚାହୁଁଛନ୍ତି, ଯେମିତିକି ମୋତେ 10 କ୍ରୋର ରୁପିଜ୍ ଦରକାର, ଠିକ ଅଛି? ତ 10 କ୍ରୋର ରୁପିଜ୍ ପାଇବା ପାଇଁ ସବୁ ୟୁନିଭର୍ସର, ମୁଁ ଏଠି ରାଉଣ୍ଡ କାହିଁ କଲି? Why two rounds? ଦିଟା ରାଉଣ୍ଡ କ'ଣ ପାଇଁ? ଗୋଟେ ରାଉଣ୍ଡ କ'ଣ ରିପ୍ରେଜେଣ୍ଟ କରେ ନା ଗୋଟେ ରାଉଣ୍ଡ ରିପ୍ରେଜେଣ୍ଟ କରେ your side, your code. ଗୋଟେ ଟୁଗେଦର ଆପଣ ଯୋଉ ଲେଖିଲେ, this is called your code, ଆପଣଙ୍କର କୋଡ୍। ଆଉ ଯୋଉ ସେକେଣ୍ଡ ଟୁଗେଦର ଲେଖିଲେ, it is called the universal code. ତ ଦିଟା କୋଡ୍କୁ ଆପଣ କ'ଣ କଲେ ନା କନେକ୍ଟ କଲେ ୱିଥ୍ ଏ ସିଙ୍ଗଲ ଡିଜାୟାର, ଗୋଟେ ଡିଜାୟାରରେ କନେକ୍ଟ କଲେ। ଆଣ୍ଡ କ'ଣ କଲେ, ଯେତେବେଳେ ଆପଣ ଚାଣ୍ଟିଂ କରୁଛନ୍ତି continuously together, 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 କ'ଣ ହେଲା ନା ଏ ସବୁ ଜିନିଷ ଏଇ ପର୍ଟିକୁଲାର ଡିଜାୟାର ପାଇବା ପାଇଁ ଯାହା ଯାହା ସଂଯୋଗ ହେବା ଦରକାର, ସବୁର ସଂଯୋଗ କ'ଣ ହେଲା ନା ଟୁଗେଦର, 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 ଟୁଗେଦର ଯେତେବେଳକୁ ଆପଣ କହିଲେ, କ'ଣ ହେଲା? ସବୁ ଜିନିଷର ସଂଯୋଗ ହେବା ଆରମ୍ଭ ହେଲା। ମାନେ ଟୁଗେଦର ମାନେ ସବୁ ଆସିକି ମିଶିବା ଆରମ୍ଭ ହେବେ, ୟୁନିଭର୍ସର ସବୁ ଏନର୍ଜି ଆସିକି କ'ଣ ହବ ନା ମିଶିବା ଆରମ୍ଭ ହବ, ଯାହାଫଳରେ ଯୋଉ ଗୋଲ୍ ଆପଣ ସେଟ୍ କରିଛନ୍ତି ପାଇବା ପାଇଁ, ଏ ଗୋଲ୍ ସେଟିଂରେ ଯାହା ଯାହା ଆପଣଙ୍କର ଏନର୍ଜି ଲାଗିବ, ଯୋଉ ଭଳିଆ କାର୍ମିକ ଷ୍ଟ୍ରକ୍ଚର ହେବା ଦରକାର, ଯୋଉଭଳି ଆପଣଙ୍କର ଜୀବନରେ କାମର ମିନ୍ସ ଆଇଡ଼ିଆ ଦରକାର, କିମ୍ବା ଯୋଉଭଳି ବିଜନେସ୍ କରିବା ଦରକାର, କି ଯୋଉ ଭଳିଆ ଜବ୍ କରିବା ଦରକାର, କିମ୍ବା ଯୋଉ ଭଳିଆ ପାଠ ପଢ଼ିବା ଦରକାର, କି ଯୋଉ ଭଳିଆ ୱେରେ ଆପଣ ଯିବାକୁ ଚାହୁଁଛନ୍ତି, ସବୁର ଆଲାଇନମେଣ୍ଟ ଏଇଠି ହେବ। ସପୋଜ ଆପଣ ରିଲେସନରେ ଅଛନ୍ତି ଆଣ୍ଡ ଟୁଗେଦର ଲେଖିଲେ, ଏଠି ଆପଣଙ୍କର ଲାଇଫ ପାର୍ଟନର ନାଁ ଲେଖିଲେ, ତ କ'ଣ ହେଲା ନା ୟୁନିଭର୍ସର ସବୁ ଏନର୍ଜିକୁ ଆପଣ ଆଟ୍ରାକ୍ଟ କଲେ with the symbol together, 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 together. Means କ'ଣ ହେଲା ନା ୟୁନିଭର୍ସରୁ ଗୋଟେ ଏନର୍ଜିକୁ ଆପଣ, you invoke the energy towards you. ଆପଣ ୟୁନିଭର୍ସର ଗୋଟେ ଏନର୍ଜିକୁ ନିଜ ଆଡ଼କୁ ଆହ୍ୱାନ କଲେ କି ମୋ ପାଖକୁ ଏନର୍ଜି ଆସ ଆଣ୍ଡ ମୋ ପାଖକୁ ଏଇ ଜିନିଷକୁ ନେଇକି ଆସ ଏବଂ ମୋ ପାଖକୁ ଏଇସବୁ ଜିନିଷର ସଂଯୋଗ କରିକି ମୋତେ ହେଉଛି କନେକ୍ଟ କର to the energy of universe. ସେତେବେଳକୁ ଆପଣ କଣ୍ଟିନ୍ୟୁଅସଲି ଗୋଟେ ସେଟ୍ କରୁଛନ୍ତି goal and together chanting continuously, continuously ଚଲେଇଛନ୍ତି, ତାପରେ କ'ଣ ହବ ନା ସବୁ ଜିନିଷର ସଂଯୋଗ ହେବା ଆରମ୍ଭ ହବ। ଯେମିତି ଗୋଟେ ଟୁଗେଦର ଆପଣଙ୍କୁ କୋଡ୍ ଦେଇ ଦିଆଗଲା, in the same way so many switch codes and switch words are there, ଯାହାକୁ ଆପଣଙ୍କୁ ପ୍ରତି ପର୍ଟିକୁଲାରଲି ରାଉଣ୍ଡ କରିକି ଲେଖିବାର ଆବଶ୍ୟକତା ନାହିଁ। If you chant these codes, ଯେତେବେଳକୁ ଆପଣ ପାଠ ପଢ଼ିବାକୁ ଯାଉଛନ୍ତି, ସପୋଜ ପାଠ ପଢ଼ାରେ ମନ ଲାଗୁନି, ଆଟେନସନ୍ ଦେବା ପାଇଁ, ଫୋକସ୍ ଦେବା ପାଇଁ କୋଉ କୋଡ୍ ଦରକାର, ଯଦି ଆପଣଙ୍କୁ ଯଦି ଜଣା ଅଛି, ତେବେ you can do the miracle. ପାଠ ପଢ଼ିବା ପାଇଁ ଯୋଉ କୋଡ୍ ଦରକାର, ଯଦି ସେଇ କୋଡ୍କୁ ଚାଣ୍ଟିଂ କରୁଛନ୍ତି, ହଠାତ୍ ଆପଣଙ୍କର ଇଚ୍ଛା ଥାଉ କି ନଥାଉ ପାଠ ପଢ଼ାରେ ମନ ଲାଗିବା ଆରମ୍ଭ ହବ। ଜବ୍ କରୁଛନ୍ତି, ଡ୍ୟୁଟି କରୁଛନ୍ତି ଆଣ୍ଡ ଡ୍ୟୁଟିରେ କିଛି ହର୍ଡଲ୍ସ ଆଣ୍ଡ ପ୍ରୋବ୍ଲେମ୍ସ ଆସୁଛି, you are not getting the right confidence to do the business or job. ଯାହା ବି କରୁଛନ୍ତି ଆପଣଙ୍କୁ ଗୋଟେ ଭଲ କନଫିଡେନ୍ସ ଆସୁନି। ତ ସେତେବେଳକୁ କ'ଣ ହେଉଛି ନା ଯେତେବେଳକୁ ଆପଣ ଟୁଗେଦର ଟୁଗେଦର ଚାଣ୍ଟିଂ କରୁଛନ୍ତି କିମ୍ବା ଇନ୍ the same we ଯୋଉ ଯେତିକିଟା ସୁଇଚ୍ ୱାର୍ଡ ଅଛି, ଯେତେବେଳକୁ ସବୁ ସୁଇଚ୍ ୱାର୍ଡ ଆପଣ ହେଉଛି ଯେତେବେଳକୁ କଣ୍ଟିନ୍ୟୁଅସଲି ଆପଣ ଚାଣ୍ଟିଂ କରୁଛନ୍ତି, ତାପରେ କ'ଣ ହେଉଛି ନା you are getting aligned with the universal power. You are getting aligned with the universal power with the help of the agency code, ଯୋଉଟା କି ଟୁଗେଦର ଗୋଟେ ଏଜେଣ୍ଟ ଭଳିଆ କାମ କଲା, ସଂଯୋଗ ସ୍ଥଳ ଯୋଉ କହନ୍ତି। ଏ ଟୁଗେଦର କ'ଣ କଲା? ଆପଣଙ୍କର ଏନର୍ଜିକୁ ୟୁନିଭର୍ସର ଏନର୍ଜି ସହିତ କନେକ୍ଟ କରିବ। ସାର୍, ଏ ମେଥଡ ଷ୍ଟଡିରେ ଆପ୍ଲାଏ କରିହେବ? ଏଭ୍ରି ଫିଲ୍ଡ, ବୁଝୁଛି? It is the universal alignment କହନ୍ତି। ଆପଣ କିଛି ବି ଡିଜାୟାର ରଖନ୍ତୁ, କିଛି ବି ଗୋଲ ରଖନ୍ତୁ, ଗୋଲକୁ ସେଟ୍ କରିବେ, ଟୁଗେଦର ଲେଖିବେ, ଟୁଗେଦର ଲେଖିବେ କଣ୍ଟିନ୍ୟୁଅସଲି ରାଉଣ୍ଡ ବୁଲେଇକି, then the miracle will happen with your life. So ଆମେ ନେକ୍ସଟ ଯିବା। ମୁଁ ଆଜି ଗୋଟେ ଡିକ୍ସନାରୀ ଆଣିଛି। ଡିକ୍ସନାରୀରେ କିଛିଟା ମୁଁ ଆପଣଙ୍କୁ ୱାର୍ଡ ବତେଇବି ଆଣ୍ଡ ସେଇ ୱାର୍ଡଟା କୋଉଥିପାଇଁ ଆପଣ ଆପ୍ଲାଏ କରିବେ ତାର ପର୍ଟିକୁଲାର ମେଥଡ ବି ବତେଇବି, ଆଉ ସେ ୱାର୍ଡର ମିନିଂ କ'ଣ, ପୁରା ଗୋଟେ ଡିକ୍ସନାରୀ ମୁଁ ଆଣିଛି, ବୁଝିହେଉଛି? ତ ଆପଣ ଲେଖିପାରିବେ। ସୋ ଏ ରୁ ଆରମ୍ଭ କରିବା। ସମସ୍ତେ ରେଡି ଅଛନ୍ତି? ସମ୍ ୱାର୍ଡସ୍ ମୁଁ ଦେବି, ସେ ୱାର୍ଡସକୁ ଆପଣ ଚାଣ୍ଟ କରିପାରିବେ, ହାତରେ ଲେଖିପାରିବେ, ମୋବାଇଲରେ ସେ ୱାର୍ଡକୁ ଟାଇପ୍ କରିକି ବି ଆପଣ ୱାଲପେପର ରଖିପାରିବେ, ବ୍ୟାଗ୍ରେ ଲେଖିଦେଇକି ରଖିପାରିବେ, ହାତରେ ଲେଖିକି ରଖିପାରିବେ, ସେ ୱାର୍ଡକୁ ଗୋଟେ ଦିନରେ 100 ଥର ନିଜେ ଲେଖିପାରିବେ, ସେ ୱାର୍ଡକୁ ଆପଣ କଣ୍ଟିନ୍ୟୁଅସଲି ଚାଣ୍ଟିଂ କରିପାରିବେ, ବୁଝିହେଉଛି? ଏମିତି ୱାର୍ଡ ଚାଣ୍ଟିଂ ହଉ, ଏସବୁ ଜିନିଷ ଗୁଡ଼ା କ'ଣ ନା ଯୋଉ ପର୍ଟିକୁଲାର ଗୋଲ୍ ପାଇଁ ମୁଁ ବତେଇବି କି ଏଇ ୱାର୍ଡଟା ଏଇଥିପାଇଁ, ଏଇ ୱାର୍ଡଟା ଏଇଥିପାଇଁ, ଯେତେବେଳକୁ ଆପଣଙ୍କ ଲାଇଫରେ ସେଇ ଜିନିଷ କେବେ ଆବଶ୍ୟକତା ପଡ଼େ କି ସେଇ ଗୋଲକୁ ଆଚିଭ୍ କରିବାକୁ ଦରକାର ପଡ଼େ, ତ ଆପଣ ସେଇ ଜିନିଷଟାକୁ, ସେଇ ପର୍ଟିକୁଲାର ସୁଇଚ୍ ୱାର୍ଡକୁ କଣ୍ଟିନ୍ୟୁଅସଲି ଚାଣ୍ଟିଂ କରିପାରିବେ, ଲେଖିପାରିବେ, ୱାଲପେପର ରଖିକି ନିଜକୁ ମେମୋରାଇଜ୍ କରିପାରିବେ କିମ୍ବା ଏଇସବୁ ଜିନିଷ କରିବେ। କିମ୍ବା ରାତିରେ ଶୋଇଲା ବେଳକୁ ଗୋଟେ ପେପରରେ ସେ ୱାର୍ଡକୁ ଲେଖିଦେବେ, ଲେଖିଦେଇକି ତକିଆ ତଳେ ରଖିକି ଶୋଇପଡ଼ିବେ। ସକାଳୁ ଉଠିକି ଆଉ 10 ଥର ଚାଣ୍ଟିଂ କରିବେ ଆଣ୍ଡ ସେ ପେପରକୁ ପୋଡ଼ିଦେବେ। ନିଜ ୱେରେ ଆପଣ ସେଇ ପର୍ଟିକୁଲାର ସୁଇଚ୍ ୱାର୍ଡ ସହିତ କନେକ୍ଟ ହେବେ। ଓକେ, ସୋ ସମସ୍ତେ ରେଡି ଅଛନ୍ତି? ପେନ୍ ଆଣ୍ଡ ପେପର ଧରିକି ରଖିଲେ, ପେନ୍ ଆଣ୍ଡ ପେପର ଧରିକି ରଖିଲେ, ଲେଖନ୍ତୁ। ଲେଖିଲେ ଜିନିଷ ଗୁଡ଼ା ମାଇଣ୍ଡରେ ପଶେ। ଯଦି କିଏ ଭାବୁଥିବେ ମୁଁ ଶୁଣିଦେବି ହେଇଯିବ, it's a boring process of learning. Means ଆପଣ ଯଦି ଶୁଣିଦେବା ପାଇଁ ଚାହୁଁଛନ୍ତି ଆଉ ପଳେଇ ଯିବାକୁ ଚାହୁଁଛନ୍ତି, ତାହେଲେ ଲର୍ଣ୍ଣିଂ ଏଠି କିଛି କରିବାକୁ ଆସିଲେନି, ବାସ୍ ଆପଣ ଶୁଣିବାକୁ ଆସିଲେ ଆଣ୍ଡ ଟାଇମ୍ ପାସ୍ କରିବାକୁ ଆସିଲେ। ଆଣ୍ଡ ମୁଁ ଫ୍ରାଙ୍କଲି କହୁଛି, I am not here to motivate anyone. ମୁଁ ଆପଣଙ୍କୁ କାହାକୁ ମୋଟିଭେଟ୍ କରୁନି, I am here to educate you. ବୁଝିହେଉଛି? ଆପଣଙ୍କୁ ନଲେଜ ବାଣ୍ଟିବାକୁ ଆସିଛି। ଆଣ୍ଡ ଯେଉଁ ନଲେଜ ମୋ ପାଖରେ ଅଛି, ଯଦି ଆପଣ ସେ ନଲେଜକୁ ଯଦି ନିଜ ଲାଇଫରେ ନେଇକି ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ ଯଦି ମୁଁ ସକ୍ସେସ୍ ହେଇପାରୁଛି ତ କିଏ ବି ସକ୍ସେସ୍ ହେଇପାରେ। ବୁଝିହେଉଛି? ଆଜିର ଡେଟ୍ରେ ୱିଥ୍ ଦ ନଲେଜ ମୁଁ କହିଦେଉଛି, there are so many entertainment channels are there. ବୁଝିହେଉଛି? ଓଡ଼ିଶାରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଛି ଯାହାର ଲାକ୍ସ କ'ଣ ମିଲିୟନ୍ସରେ ବି ଭିଉଅର୍ସ ଅଛନ୍ତି। ନଲେଜ ଓରିଏଣ୍ଟେଡ୍ ଚ୍ୟାନେଲ ଭିତରେ ଓଡ଼ିଶାରେ very few channels are there ଯେଉଁମାନଙ୍କର ଲାଖ ସବସ୍କ୍ରାଇବର୍ସ ହେଉଛି କମ୍ପ୍ଲିଟ୍ ହେଇଛି। And Odia Motivational Series is among those fortunate channels. ସେଇ ଭାଗ୍ୟବାନ ଚ୍ୟାନେଲ ମାନଙ୍କ ଭିତରେ ଓଡ଼ିଆ ମୋଟିଭେସନାଲ ସିରିଜ୍ ଗୋଟେ, ଯିଏକି ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛି। ତ ଯଦି ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ତ ଏତିକି ତ ବିଲିଭ୍ ଥିବ କି ନିଶ୍ଚୟ କିଛି ତ ଗୋଟେ ନଲେଜ ଦିଆ ହେଉଛି କିମ୍ବା ପଜିଟିଭ ନଲେଜ କିଛି ତ ଗୋଟେ ଦିଆ ହେଉଛି, ଯାହାଫଳରେ ଲୋକମାନଙ୍କ ବିଶ୍ୱାସ ଅଛି ଚ୍ୟାନେଲ ଉପରେ, ସେଥିପାଇଁ ଲକ୍ଷେ ସବସ୍କ୍ରାଇବର ହେଇପାରିଛି। ତେଣୁକରି ଯଦି ବିଲିଭ୍ ଅଛି, ଅବଭିୟସଲି ଆପଣ ବିଲିଭ୍ କରନ୍ତି ବୋଲି ତ ଆଜି କ୍ଲାସ୍ ଜଏନ୍ କରୁଛନ୍ତି। ତ ମୁଁ ନଲେଜ ଓରିଏଣ୍ଟେଡ୍ ଚ୍ୟାନେଲ ବନେଇଛି, ନଲେଜ ଦେଉଛି, ନଲେଜ ଦେଇକି ହିଁ ଲୋକଙ୍କୁ ମୋଟିଭେଟ୍ କରିକି ଲୋକଙ୍କର ବହୁତ କିଛି ସକ୍ସେସ୍ କରେଇ ପାରୁଛି। ତ ମୁଁ ଆଜି ଯାହା ନଲେଜ ଦେବାକୁ ଯାଉଛି, ୟାକୁ ଯଦି ଆପଣ ଲେଖି ରଖୁଛନ୍ତି, ଜାଣନ୍ତୁ ଏଇ ଲେଖାରେ ହିଁ ଆପଣଙ୍କ ଜୀବନ ପରିବର୍ତ୍ତନ ହେବାର ରାସ୍ତା ଖୋଲିବା ଆରମ୍ଭ ହେବ। ତ ସମସ୍ତେ ପେନ୍ ପେପର ହଉ କିମ୍ବା ପେନ୍ ଖାତା କିମ୍ବା ପେନ୍ ଡାଏରୀ ସହିତ ରେଡି ଅଛନ୍ତି? ୟେସ୍ ଲେଖିବେ, ତାପରେ ଯାଇକି ମୁଁ ଷ୍ଟାର୍ଟ କରିବି ଗୋଟେ ଗୋଟେ ୱାର୍ଡ ଡାକିବା ଆଣ୍ଡ ତା ସହିତ ତାର ମିନିଂ ଡାକିବା ଆରମ୍ଭ କରିବି।